Hello friends, welcome to my Odia earning point. So friends, ଆଜି ଦେଖିବା ଯଦି କାଳିଆ ଯୋଜନାରେ ନୂଆ ଫର୍ମଟି ଆପ୍ଲାଏ କରିଛନ୍ତି ବା ପିଏମ୍ କିଷାନର ନୂଆ ଫର୍ମଟି ଆପ୍ଲାଏ କରିଛନ୍ତି, ତାହେଲେ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ଆସିବ କି ନାହିଁ କେମିତି ଚେକ୍ କରିବା। ନେକ୍ସଟ ଇନଷ୍ଟଲମେଣ୍ଟ ପାଇବାକୁ ହେଲେ ବ୍ୟାଙ୍କ ସହିତ ଆଧାର ଲିଙ୍କ ରହିବା ଆବଶ୍ୟକ ବା ଡିବିଟି ଲିଙ୍କ ରହିବା ଆବଶ୍ୟକ। ତେଣୁକରି ଆପଣଙ୍କ ବ୍ୟାଙ୍କରେ ଡିବିଟି ଲିଙ୍କ ଅଛି ନାହିଁ କେମିତି ଚେକ୍ କରିବା। କୌଣସି ସରକାରୀ ଯୋଜନାରେ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କ ସହିତ ଆଧାର ଲିଙ୍କ ରହିବା ନିହାତି ଜରୁରୀ। ତେଣୁକରି ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି କି ନାହିଁ ବା ଡିବିଟି ଲିଙ୍କ ଅଛି କି ନାହିଁ ଆମେ ଚେକ୍ କରିବା। କେମିତି ଚେକ୍ କରିବା? ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜର ଟାଇପ୍ କରିନିଅନ୍ତୁ ଡିବିଟି ଭାରତ। ଡିବିଟି ଭାରତ ଟାଇପ୍ କରି ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, direct beneficiary transfer DBT Bharat, Aadhaar ବା UIDAI, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ, Direct Beneficiary Transfer, Government of India। ଏମିତି ରାଇଟ୍ ସାଇଡ଼୍କି ଦେଖନ୍ତୁ, Citizen Bank Aadhaar link status find nearby bank, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ, Unique Identification Authority of India UIDAI, welcome to my Aadhaar। A login ଅଛି, ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଇଣ୍ଟରଫେସ୍ ଆସିବ, ଏଣ୍ଟର ଆଧାର, ଆଧାର ନମ୍ବରଟାକୁ ଏଣ୍ଟର କରିନେବେ ଏବଂ ଏଇ କ୍ୟାପଚାଟାକୁ ଫିଲ୍ଅପ୍ କରିବେ। କ୍ୟାପଚାଟା ଫିଲ୍ଅପ୍ କରି ଏ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଆଧାର ରେଜିଷ୍ଟର ମୋବାଇଲକୁ ଏକ OTP ଯିବ ଏବଂ OTPଟାକୁ ଫିଲ୍ଅପ୍ କରିନେବେ ଏବଂ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଯଦି ଆସିବ "We could not complete your request due to technical issue", ତାହେଲେ ପୁଣି କ୍ଲିକ୍ କରିବେ, ଏଇ ଲଗ୍ଇନ୍ ଉପରେ ଆଉଥରେ କ୍ଲିକ୍ କରିନେବେ ଏବଂ ଆଉଥରେ ଆଧାର ନମ୍ବରଟାକୁ ଏଣ୍ଟର କରିନେବେ। OTPଟା ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଏମିତି ଆସିଯିବ document update, Aadhaar card download, order Aadhaar PVC card, address update। ଏଇ ତଳକୁ ସ୍କ୍ରଲ୍ କରିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଆଧାର ନମ୍ବରଟି ଆପଣଙ୍କର ଲାଷ୍ଟ 4 ଡିଜିଟ୍ ଶୋ କରିବ ଏବଂ କେଉଁ ବ୍ୟାଙ୍କ ଅଛି ବ୍ୟାଙ୍କ ନେମ୍ଟି ଶୋ କରିବ ଏବଂ କେବେଠୁ ଲିଙ୍କ ଅଛି ଆପଣଙ୍କୁ ଶୋ କରିବ। ଏମିତି ଲାଷ୍ଟ ଅପଡ଼େଟ୍ ଡେଟ୍ ଥିଲା 15/4/2023 ଏବଂ ଏ ଯେ ଷ୍ଟାଟସ୍ ଆପଣଙ୍କର ଏଠି ଷ୍ଟାଟସ୍ଟି ଯଦି ଆକ୍ଟିଭ୍ ଅଛି, ତାହେଲେ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି, ଆପଣଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ମିଳିବ। ଯଦି ଆପଣଙ୍କ ଏଠି ଇନ୍ଆକ୍ଟିଭ୍ ଅଛି, ତାହେଲେ ବ୍ୟାଙ୍କ ସହିତ ଯାଇକି ଆଧାରଟାକୁ ଡିବିଟି ଲିଙ୍କ କରିବା ପାଇଁ ପଡ଼ିବ ବା ସିଡ଼ିଂ କରିବା ପାଇଁ ପଡ଼ିବ। ଆଧାର ସହିତ କେଉଁ ବ୍ୟାଙ୍କ ଲିଙ୍କ ଅଛି ଆପଣ ମଧ୍ୟ, Paytm payment bank link ଅଛି, ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ଆପଣ ମଧ୍ୟ ଚେକ୍ କରିପାରିବେ।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।